उस्ताद स्मार्ट शंकर।
ये हौले का भेजा ठीक नहीं है, सगा मेंटल सगा भोजपुरी विलन।
पता है मैं कौन हूँ? शंकर, उस्ताद स्मार्ट शंकर।
ତ ଫ୍ରେଣ୍ଡସ୍, ଆସିବାକୁ ଯାଉଛି ରାମ ପୋଥିନେନିର ବ୍ଲକବଷ୍ଟର ମୁଭି I smart Shankar. ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା I smart Shankar ମୁଭିର ହିନ୍ଦୀ ଡବ୍ ବିଷୟରେ। ତ ଫ୍ରେଣ୍ଡସ୍, ଆଜିର ପୁରା ଡିଟେଲ୍ ଜାଣିବା, ମୁଭିଟା କେବେ ରିଲିଜ୍ ହେବାକୁ ଯାଉଛି, କେଉଁ ଚ୍ୟାନେଲରୁ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ, ୟୁଟ୍ୟୁବରେ କେବେ ଅପଲୋଡ଼ ହେବ, ସବୁ ଜାଣିବା ଆଜିର ଏଇ ଭିଡ଼ିଓରେ। ତ ପ୍ଲିଜ୍ ଯଦି ଆପଣ I smart Shankar ଫିଲ୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଭିର ନାଁ ରହିଛି I smart Shankar. ମୁଭିର ଲିଡ୍ କାଷ୍ଟରେ ନଜର ଆସିବେ ବ୍ରହ୍ମାନନ୍ଦ, ରାମ ପୋଥିନେନି, ନିଧି ଅଗ୍ରୱାଲ ଏବଂ ନୋଭା। ତ ଫ୍ରେଣ୍ଡସ୍, ଏଇ ମୁଭିର ରେଟିଂ ପଏଣ୍ଟ ବିଷୟରେ କହିବାକୁ ଗଲେ ଏଇ ମୁଭିର ରେଟିଂ ପଏଣ୍ଟ ଯାହା ରହିଛି 5.9 out of 10 ଏବଂ 91 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ମୁଭିକୁ ବହୁତ ସପୋର୍ଟ ମିଳିଥିଲା, ମୁଭିଟା ବ୍ଲକବଷ୍ଟର ହିଟ୍ ହେଇଥିଲା। ତ ଫ୍ରେଣ୍ଡସ୍, ସେ ମୁଭିଟା ରିଲିଜ୍ ହେଇଥିଲା 2019ରେ। ମୁଭିରେ ଆକ୍ସନ୍ ଏବଂ ରୋମାନ୍ସ ଦେଖିବାକୁ ଭରପୁର ମିଳିଥିଲା। ତ ଫ୍ରେଣ୍ଡସ୍, ଏହି ମୁଭିଟିର ବଜେଟ୍ ଯାହା ଥିଲା 20 କ୍ରୋଡ଼ ଆଉ ଏହି ମୁଭିଟି ବକ୍ସ ଅଫିସରେ କଲେକ୍ସନ୍ କଲା 75 କ୍ରୋଡ଼ରୁ ଏବଭ୍। ତ ଫ୍ରେଣ୍ଡସ୍, ଏ ମୁଭିର ହିନ୍ଦୀ ଡବ୍ ବିଷୟରେ କହିବାକୁ ଗଲେ ଏଇ ମୁଭିଟା ହିନ୍ଦୀ ଡବ୍ ଏଯାଏ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ବାକି ଅଛି ୟୁଟ୍ୟୁବ୍ ଅପଲୋଡ଼ ଏବଂ ୱାର୍ଲଡ ଟେଲିଭିଜନ ପ୍ରିମିୟର ଡେଟ୍। ତ ଫ୍ରେଣ୍ଡସ୍, ଯାହା ଜଣାପଡ଼ିଛି କି ଏଇ ମୁଭିଟା ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ ଜି ସିନେମା ଟିଭି ଚ୍ୟାନେଲରେ ଏବଂ ୟୁଟ୍ୟୁବ୍ ଅପଲୋଡ଼ ହେବ ଆଦିତ୍ୟ ମୁଭିରେ। କିନ୍ତୁ ଫ୍ରେଣ୍ଡସ୍, ଏହା ଜଣାପଡ଼ିନି କି ଏହି ମୁଭିର କନଫର୍ମ ରିଲିଜ୍ ଡେଟ୍ କି କେବେ ହେବ ୱାର୍ଲଡ ଟେଲିଭିଜନ ପ୍ରିମିୟର ଏବଂ କେବେ ହେବ ୟୁଟ୍ୟୁବ୍ ଅପଲୋଡ଼ ଡେଟ୍। ତ ଫ୍ରେଣ୍ଡସ୍, ଏହା ଜଣାପଡ଼ିଛି କି ଆଦିତ୍ୟ ମୁଭିରେ ୟୁଟ୍ୟୁବ୍ ଅପଲୋଡ଼ ଡେଟ୍ ହେବ। ତ ଦୁଇ ତିନିଟି ମୁଭି ଟ୍ରେଣ୍ଡିଂ ଟପିକ୍ରେ ଅଛି, ତ ସେଥିପାଇଁ ଏଇ ମୁଭିଟାକୁ ଆସିବାକୁ ଟିକେ ଲେଟ୍ ହେଇପାରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି I smart Shankar Hindi ଡବ୍ ଦେଖିବା ପାଇଁ, ତାହେଲେ ଆମ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, କାରଣ ଯେବେ ବି ୱାର୍ଲଡ ଟେଲିଭିଜନ ପ୍ରିମିୟର ଡେଟ୍ ବା ୟୁଟ୍ୟୁବ୍ ଅପଲୋଡ଼ ଡେଟ୍ ଆସିଯିବ, ଆପଣ ସାଙ୍ଗେ ସାଙ୍ଗେ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଲିଙ୍କ୍ ପାଇପାରିବେ, ଅପଡ଼େଟ୍ ପାଇପାରିବେ ଆଉ ଏଇ ମୁଭିଟା ଦେଖିକି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଗୋଟେ ଛୋଟ ଅପଡ଼େଟ୍। ଆଉ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ।